ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ମଟର ତରକାରୀ ବନେଇବା। ଏହି ମଟର ତରକାରୀର ସ୍ପେଶାଲିଟି ହେଉଛି ଏଇଟାକୁ ମୁଁ ଢାବା ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା ଏହି ମଟର ତରକାରୀ ବନେଇବା। ପ୍ରଥମେ ମୁଁ ଗୋଟେ କଢ଼େଇ ଗରମ କରିକି ସେଥିରେ ଅଳ୍ପ ସୋରିଷ ତେଲ ନେଇଯାଉଛି। ତେଲ ଅଳ୍ପ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ ଅଳ୍ପ ଜିରା ଆଡ଼୍ କରିନେଇଛି। ତାକୁ ଅଳ୍ପ ଭାଜି ନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ପିଆଜଟି ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କୁକ୍ କରିନେବା। ଏବେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ପିଆଜ ଆମର ଅଳ୍ପ ନାଲିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ବାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଏଥିରେ ମୁଁ କଟା ପିଆଜ ଆଉ ବଟା ପିଆଜ ଦୁଇଟା ଯାକ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ବଟା ପିଆଜରେ ତରକାରୀ କରିପାରିବେ, ନହେଲେ ଖାଲି କାଟିକି ରଖିଥିବା ପିଆଜରେ ମଧ୍ୟ ତରକାରୀ କରିପାରିବେ। ମସଲାକୁ ଭଲସେ ପିଆଜ ଗନ୍ଧ ଗଲା ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଏଥିରେ ଅଳ୍ପ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେଉଛି ଆଉ ପୁଣି ମସଲାଟିକୁ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଆଉ ଥରେ କଷି ନେଉଛି। ମସଲାଟି ଆମର ପୁରା ଶୁଖିଲା ହେଇ ଆସିଲାଣି, ସେଇଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି ଏଥିରେ ଆଉ ଟମାଟୋକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଏଥିରେ କଷି ନେଉଛି। ଏବେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ବେଳକୁ ଦେଖିକି ଆଡ଼୍ କରିବେ, ଯେହେତୁ ମୁଁ ସିଝେଇକି ରଖିଥିବା ମଟରରେ ମଧ୍ୟ ଲୁଣ ଆଡ଼୍ କରିକି ସିଝେଇଛି, ତ ସେଇଥିପାଇଁ ଏଠି ଅଳ୍ପ ଲୁଣ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ସେଇ ଅନୁସାରେ ଦେଖିକି ଲୁଣ ଆଡ଼୍ କରିବେ। ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଏଇ ମସଲାରେ ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିନେଉଛି, ଅଳ୍ପ ଗରମ ମସଲା ଆଡ଼୍ କରିନେଇକି ଭଲ ଭାବରେ ତାକୁ ମିକ୍ସ କରିନେଉଛି। ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିନେଇଛି। ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ମଟରକୁ ମଧ୍ୟ ଆଡ଼୍ କରିନେଉଛି। ଏହି ମଟରକୁ ମୁଁ 2-3 ଘଣ୍ଟା ବତୁରେଇକି ରଖିଥିଲି ଆଉ ତାପରେ ପ୍ରେସର କୁକର୍ରେ ବସେଇକି 2-3ଟି ସିଟି ଦେଇକି ଭଲ ଭାବରେ ସିଝେଇ ନେଇଛି।
ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ତାକୁ କଷି ନେବି। ମସଲା ଭଲ ଭାବରେ ଯେପରି ମଟର ଓ ଆଳୁ ସହିତ ମିଶିଯିବ, ସେହିପରି ଭାବରେ ଆମେ ଭଲ ଭାବରେ ତାକୁ କଷି ନେବା। ଏବେ ଏହାକୁ ମୁଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଦେଖନ୍ତୁ, ମଟର ଆଉ ତରକାରୀଟି ଆମର କେତେ ଭଲ ଭାବରେ ହେଇ ଆସିଲାଣି। ଏ ତରକାରୀରେ ମୁଁ ବେଶୀ ପାଣି ଆଡ଼୍ କରିବିନି, ଅଳ୍ପ କଷାଳିଆ ଟାଇପ୍ର ତରକାରୀଟି ମୁଁ କରିବି। ଏହି ତରକାରୀଟି ନାନ୍ ହେଉ କିମ୍ବା ପରଟା ହେଉ, ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ମୋ ତରକାରୀ ଆମର ଭଲ ଭାବରେ ଟିକେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ କସୁରୀ ମେଥି କ୍ରସ୍ କରିକି ଆଡ଼୍ କରିନେବି ଆଉ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତାକୁ କଭର୍ କରିକି ଭଲ ଭାବରେ କୁକ୍ କରିନେବି ଅଳ୍ପ ସମୟ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ତରକାରୀଟି ଆମର ହେଇ ଆସିଲାଣି, କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏବେ ଆମେ ଏହାକୁ ରିମୁଭ୍ କରିନେବା ଆଉ ଗରମ ଗରମ ନାନ୍ ହେଉ କିମ୍ବା ପରଟା ହେଉ, ଯାହା ସହିତ ବି ଆପଣ ଖାଇପାରିବେ। ଦେଖନ୍ତୁ, ତରକାରୀଟି ଆମର କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଏ ତରକାରୀଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।